ବେଇମାନ, ବିଶ୍ୱାସଘାତକ ସେଇମାନେ ଯିଏ ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ ସହଜରେ ବଳି ଦେଇପାରନ୍ତି। କାହାକୁ ବିଶ୍ୱାସ କରିବା ଭୁଲ। ରାତିର ରଜନୀଗନ୍ଧା ଏମାନେ, ସକାଳର ସୂର୍ଯ୍ୟ ଦେଖିବା ପୂର୍ବରୁ ଏମାନେ ଝଡ଼ି ପଡ଼ନ୍ତି, ଆଉ ଦେବତାଙ୍କ ପୂଜାରେ ଲାଗିବା ପୂର୍ବରୁ ଏମାନେ ଅସଜା। ଆଉ
ଓ stop it! ତମକୁ ମୁଁ ମନା କରିଥିଲି ନା କେବେ ମଦ ପିଇ ଘରକୁ ଫେରି ପାରିବନି? ଆଉ ଆଜି ତମେ ପୁଣି ପେଟେ ମଦ ପିଇ ଫେରି ଆସିଲ।
ମଦ ନ ପିଇଲେ ଆଖିକୁ ଜମା ନିଦ ଆସେ। ଏ ଚାରି କାନ୍ଥ ଭିତରେ ଯନ୍ତ୍ରଣାରେ ଛଟପଟ ହେଇ ମରିବାକୁ ପଡେ।
ଯେତେ କହିଲେ ବି ଆକୁ ଆଉ ପାରି ହବନି। ଶୁଣ ଶୁଭମ, ଇଏ ହଉଛନ୍ତି ଆମ ପାଖ ଲେବର ବସ୍ତିର ଗୋଟେ ସ୍ତ୍ରୀ ଲୋକ। କଥା କଣ କି ଏ କିଛି ଦିନ ହବ ତା ସ୍ୱାମୀ ତାକୁ ଛାଡି ଚାଲି ଯାଇଛି, ଆଉ ସେ 2 ମାସ ହବ ଗୋଟେ ଛୁଆର ମା ହେଇଛି।
ଓ ମାଇ ଗଡ୍, ଏ ସଂସାରଟା ପାପ ନା ସ୍ୱାମୀର ପାପ ନା ସ୍ୱାମୀର ସନ୍ତାନକୁ ସାଇତି ରଖି ମା ହେବା ପାପ?
ଏଇ, ସେ ଛୁଆଟା ଏତେ ଜୋରେ କାନ୍ଦୁଛି, ମତେ ଯେମିତି ଲାଗୁଛି ତାକୁ ଭୋକ ମଧ୍ୟ କଲାଣି। ତୁ ସେ ଛୁଆଟାକୁ ମତେ ଦେ, ମୁଁ ତାକୁ ଭଲ କ୍ଷୀର ପିଆଇ ନେଇ ଆସୁଛି। ଦେ। ଶୁଭ, ମତେ ଯେମିତି ଲାଗୁଛି ଛୁଆଟାକୁ ବୋଧେ ଭୋକ ଲାଗିଲାଣି। ତମେ ଗୋଟେ କାମ କର, ତମେ ତା ସାଥିରେ କଥା ହଉଥାଅ, ମୁଁ ଛୁଆଟାକୁ କ୍ଷୀର ପିଆଇ ନେଇ ଆସୁଛି।
ନାରୀ ଆଉ ପୁରୁଷ ଗୋଟାଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ନାରୀ ଗୋଟାଏ ମୋହିନୀ, ତା ଆକର୍ଷଣରେ ସେ ପୁରୁଷକୁ ବାନ୍ଧି ରଖେ। ହେଲେ ତମ ପାଖରେ ସେମିତି କଣ ଗୁଣ ନାହିଁ ଯେ ତମେ ତମ ସ୍ୱାମୀକୁ ବାନ୍ଧି ରଖିପାରିଲନି?
ଶୁଣ ତମେ, ଶୁଭ, ତମେ
ଆଉ କଣ ତମ ପ୍ରେମକୁ ଜାବୁଡ଼ି ଧରି ଗୋଟାଏ ସ୍ୱଚ୍ଛ ପ୍ରେମିକ ଭାବେ ଅପେକ୍ଷା କରିଥାନ୍ତି?
ସାରା ଜୀବନ ମୁଁ କେବଳ ତମକୁ ହିଁ ଅପେକ୍ଷା କରିଥିଲି। କାହିଁକି ତମେ ମୋ ଭଲ ପାଇବାକୁ ଧୋକା ଦେଲ? ତମ ମନରେ ଯଦି ଏତେ ଛଳନା, ଏତେ ପ୍ରତାରଣା ଥିଲା, ତାହେଲେ ତମେ ମତେ ପ୍ରେମ କରୁଥିଲ କାହିଁକି?
ମୁଁ ମାନୁଛି ଅନୁ, ତମ ସହିତ ମୁଁ ପ୍ରତାରଣା କରିଛି, ହେଲେ ଅଭିମନ୍ୟୁ ପରି, ଅଭିମନ୍ୟୁ ଏକଲବ୍ୟ ପରି ଗୁରୁ ଦକ୍ଷିଣା ଦେବାକୁ ଯାଇ ମୁଁ ମୋର ପ୍ରେମ ଆଉ ଭଲ ପାଇବାକୁ ବଳିଦାନ ଦେଇଛି। ହେଲେ ତମେ
ବାସ୍ ବାସ୍ ଶୁଭ, ବାସ୍। ବଳିଦାନ ଦବା ପୂର୍ବରୁ ଥରୁଟିଏ ତମକୁ ମୋ କଥା ଚିନ୍ତା କରିବା ଉଚିତ ଥିଲା, କାରଣ ତମେ ତମର ସବୁ କିଛି ଅନ୍ୟ ଜଣକୁ ଦାନ ଦେଇସାରିଛ। ଝିଟିକା ମାରି ବଳି ପଶିଲେ ପୁଣ୍ୟ ହୁଏନି ଶୁଭ। ମୋର ପାପର ଭାରଟା ବହୁତ ବଢିଯାଏ।
ଅନୁ,
ନା, ତମେ ମୋ ନାଁ ଧରି ଡାକି ପାରିବନି। ତମ ଭଳି ଗୋଟେ ଅମଣିଷ ମୋ ନାଁ ଧରିଲେ ପାପ ହବ, ପାପ ହବ।
ତମେ ଠିକ କହିଛ ଅନୁ, ତମ ନାଁ ଧରିବାଟା ପାପ, କାରଣ ତମେ ଗୋଟାଏ ଛୁଆର ମା, ଆଉ କାହାର ସ୍ତ୍ରୀ।
କଣ କହିଲ ତମେ? ମୁଁ ଆଉ କାହା ସ୍ତ୍ରୀ? ଏଇ ଦେଖ ଶୁଭ, ମୁଁ ଏପର୍ଯ୍ୟନ୍ତ ବିବାହ କରିନି କି ମୁଁ କାହା ସ୍ତ୍ରୀ ନୁହଁ।
ବା ଅନୁ ବା, ମୁଁ ସିନା ତମକୁ ଧକ୍କା ଦେଇଥିଲି, ବଟ୍ ତମେ ତମ ସ୍ୱାମୀକୁ ଫାଙ୍କି ଦେଇ ପାରୁଛ କେମିତି?
ଓହୋ, ତମେ ମତେ ବିଶ୍ୱାସ କରୁନ କାହିଁକି? ମୁଁ କାହାକୁ ବିବାହ କରିନି କି ମୋର କେହି ସ୍ୱାମୀ ନାହାନ୍ତି।
ତାହେଲେ ସେ 2 ମାସ ଛୁଆଟା
ସେ ଛୁଆ ବି ମୋର ନୁହଁ।
ଥାଉ ଅନୁ ଥାଉ, ତମ ସହିତ ମୋର ସମ୍ପର୍କ ଥିଲା, ହେଲେ ଶାରୀରିକ ସମ୍ପର୍କ ନଥିଲା। ତମେ ମା ହେଲ କେମିତି? ମୋ ସହିତ ଛଳନା କରି ଆଉ କାହା ସହିତ ସେକ୍ସର ମଜା ନେଉଥିଲ। ବହୁତ ଛଳନା କରିଦେଲ ଅନୁ, ବହୁତ ଛଳନା କରିଦେଲ। ମୁଁ ସିନା ପରିସ୍ଥିତିରେ ପଡ଼ି ମୋ ଭଲ ପାଇବାକୁ ବଳିଦାନ ଦେଇଥିଲି, ତମେ ପ୍ରତାରଣା କରି ମୋ ପ୍ରେମକୁ ନିଲାମ କରିଦେଲ, ନିଲାମ।
ନାଇଁ ଶୁଭମ, ନାଇଁ। ତମେ ମତେ ବିଶ୍ୱାସ କରନି, ତମେ ମତେ ବିଶ୍ୱାସ କର। ଏସବୁ ମିଛ, ମୋର କେହି ସ୍ୱାମୀ ନାହାନ୍ତି।
କଣ କହିଲ? ସ୍ୱାମୀ ନାହାନ୍ତି? କାହା ସହିତ ତମର ସମ୍ପର୍କ ନାହିଁ? ତାହେଲେ ତମେ 2 ମାସ ତଳେ ମା ହେଲ କେମିତି? ଶୁଣ ଅନୁ, ତମର ଏ ପାପ କର୍ମ ପାଇଁ ହୁଏତ ତମ ସ୍ୱାମୀ ବିଟ୍ରେ କରିଛନ୍ତି।
ନାଇଁ, ମତେ ବିଶ୍ୱାସ କର ତମେ। ସେଇ ଛୁଆ ମୋର ନୁହଁ କି ମୁଁ କାହାକୁ ବିବାହ କରିନି। ଏସବୁ ମିଛ।
କୁହ, ସେ ଛୁଆ କାହାର?
କହିଦିଅନି ସେ ଛୁଆ କାହାର।
ତମେ ଏମିତି ଥାର୍ଡ ଗ୍ରେଡ ଝିଅମାନଙ୍କ ସହିତ ସମ୍ପର୍କ ରଖିବା ଅର୍ଥ ନିଜ ଓଜନ କମେଇଦବା। ଦିଅ, ଦିଅ ତା ଛୁଆକୁ, ଆଉ ଏଇଟାକୁ ଏ ଘରରୁ ଧକ୍କା ମାରି ବାହାର କରିଦିଅ, କେବେ ଯେମିତି ଏ ଘରେ ତାର ପାଦ ନ ପଡେ।
ଏ ତୋ ପୁଅ। ଓ ଅନିମା, ତୁ ବହୁତ ବଡ ଅପମାନଟା କରିଦେଲୁ। କଣ କହିଲୁ ତୁ? କଣ କହିଲୁ? ମୁଁ ତୋ ପାଖ ଲେବର ବସ୍ତିର ଝିଅ। ମୋ ସ୍ୱାମୀ ମତେ ବିଟ୍ରେ କରିଛି। ମୁଁ ଗୋଟେ କଳଙ୍କିନୀ, ମୁଁ ଗୋଟେ ନଷ୍ଟ ଚରିତ୍ର ଚରିତ୍ର। ଆରେ ଅନିମା, ତୋ ସହିତ ସାଙ୍ଗ ହବାଟା ଏଇଟା କଣ ମୋର ଭୁଲ? ତୋ ମୁଣ୍ଡରେ କଳଙ୍କ ନେଇଦେବା ଏଇଟା କଣ ମୋର ଭୁଲ? ନା ତୋ ପିଲାର ମା ହବା ଏଇଟା ଥିଲା ମୋର ଭୁଲ? ସତରେ ତୁ ତୋ ମା ଜୀବନକୁ ନେଇକି କରିଦେଲୁ। Don't speaking any word. Don't tell me any word. ଏ ପିଲା ତୋର। ଏଇଠି ଏ କୁରୁକ୍ଷେତ୍ର କ୍ଷେତ୍ରରେ ମୁଁ ପ୍ରମାଣ କରିଦେବି କର୍ଣ୍ଣ ହଉଛି କୁନ୍ତୀର ପିଲା। ଆଉ ତାପରେ ତୁ କାହାରିକି ମୁଁ ମୁହଁ ଦେଖେଇ ପାରିବୁନି, ତତେ ଲାଜ ଲାଗିବ। ନାଇଁ ନାଇଁ ଅନୁ, ନାଇଁ। ମୁଁ ତୋତେ ହାତ ଯୋଡୁଛି, ମୁଁ ତୋତେ ଅନୁରୋଧ କରୁଛି, ହେ ଅନୁ, ମୋ ସତ ପୁରା ତୁ ଏ କଥା କାହାକୁ କହନି, କାହାକୁ କହନି। ଏ ଅନୁ, ଏଇ ତୁ ଏପର୍ଯ୍ୟନ୍ତ ବାହା ହେଇନୁ, ଆଉ ମୋ ସ୍ୱାମୀଙ୍କ ଆଗରେ ପ୍ରମାଣ ହେଇଯାଇଛି ଯେ ଏ ଛୁଆ ହଉଛି ତୋର। ୟା ପରେ ତୁ କହ, କାହା ଜୀବନଟା ସ୍ମଏଲ, ମୋର ନା ତୋର? ଦେଖ ଅନିମା, ତୋ ଛୁଆକୁ ମୁଁ ଏଇଠି ଥୋଇ ଦେଇ ଯାଉଛି। ତୋର କି ତୋ ଇଚ୍ଛା, ରଖିଲେ ତୁ ରଖିବୁ, ମାରିଦେଲେ ତୁ ମାରିଦବୁ। ମୁଁ କିଛି କରିପାରିବିନି। ଏମିତି ପାପର କଳଙ୍କକୁ ମୁଁ କେବେ ମୋ ମୁଣ୍ଡରେ ମୁଣ୍ଡେଇ ବୁଲି ପାରିବିନି। ଠିକ ଅଛି, ୟା ସହିତ ତାର କି ସମ୍ପର୍କ ଅଛି ସେଇଟା ଦେଖାଯିବ। ଏ ପାପ ସମ୍ପର୍କକୁ କିଏ ଉଠଉଛି ସେଇଟା ବି ଜଣା ପଡିଯିବ।
ଜୀବନର ନାଇଁ ଶିଉଳିର ତୁଠ, କିଛି ଜଣା କିଛି ଅଜାଣାର ବାଟ। ଓ ଚାଲୁ ଚାଲୁ କେତେ ବାଟ, ବାଟ ବଣା ହୁଏ ଫଟ, ସପନ ସରେନି ସତ,